ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା। ପୀଡ଼ିତା ଆଣିଲେ ସାଂଘାତିକ ଅଭିଯୋଗ। ବ୍ରହ୍ମପୁରରୁ ବାହାରିଲେ କୋଟିପତି ହିନ୍ଦୀ ଶିକ୍ଷକ। ଭିଜିଲାନ୍ସ ଚଢ଼ାଉରେ 4 କୋଟି 94 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଭୁବନାନନ୍ଦ ସାହୁଙ୍କର 10ଟି ଠିକଣାରେ ହୋଇଥିଲା ଚଢ଼ାଉ। ମୟୂରଭଞ୍ଜ ରାଇରଙ୍ଗପୁର ସପିଂ ମଲ୍ରେ ଅଗ୍ନିକାଣ୍ଡ। ଜଳିଗଲା ପାଞ୍ଚଟି ଦୋକାନ ଘର। ଅଗ୍ନିଶମର 10ଟି ଟିମ୍ ଦ୍ୱାରା ନିଆଁ ଆୟତ୍ତ। କାରଣ ସ୍ପଷ୍ଟ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ପାତ୍ରପୁର ଓ ଆଙ୍କୁଲିରେ ଧୋଇଗଲା ପୋଲ, ଧସିଲା ପାହାଡ଼। ଗଜପତିରେ ବି ମାଟି ଅତଡ଼ା ଧସି ରାସ୍ତାରେ ପଥର। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଏସ୍ଆରସି କହିଲେ ବନ୍ୟାର ଆଶଙ୍କା ନାହିଁ। ପ୍ରବଳ ବର୍ଷା ଯୋଗୁଁ ହାଇଦ୍ରାବାଦରେ ହାହାକାର। ସବୁଆଡ଼େ ଖାଲି ପାଣି ଆଉ ପାଣି। ପ୍ରାୟ 30 ମୃତ, 30ରୁ ଅଧିକ ନିଖୋଜ। ଜୀବନଯାତ୍ରା ଅସ୍ତବ୍ୟସ୍ତ। ଆଜି ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସମ୍ଭାବନା। ମୁମ୍ବାଇ ଓ ଠାଣେରେ ରେଡ୍ ଆଲର୍ଟ। ବର୍ଷା ପରେ ଆସୁଛି କାଠୁଆ ଜାଡ଼। ଏବର୍ଷ ଅଧିକ ତଳକୁ ଖସିବ ପାରଦ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ ଅନୁଭୂତ ହେବ ପ୍ରବଳ ଶୀତ। ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ଲା ନିନା ପ୍ରଭାବରୁ ଅନିୟମିତ ହେଉଛି ଋତୁଚକ୍ର। ଏବଂ ଆଜିଠୁ ସାରା ଦେଶରେ ଖୋଲିବ ସିନେମା ହଲ୍। କୋଭିଡ ଗାଇଡଲାଇନ ମଧ୍ୟରେ 50% ଦର୍ଶକ ଦେଖିବେ ସିନେମା। ଲକଡାଉନ ଲାଗୁ ପରେ ପ୍ରାୟ 7 ମାସ ହେଲା ପଡ଼ିଥିଲା ତାଲା। ରାଜ୍ୟ ସରକାରଙ୍କ ଅନୁମତି ନଥିବାରୁ ରାଜ୍ୟରେ ବନ୍ଦ ରହିବ ହଲ୍।